ବାଜା ବାଣ ରୋଷଣି ଭିତରେ ନାମାଙ୍କନ ଦାଖଲ। ପୂର୍ବରୁ ଖାଁ ଖାଁ ରହୁଥିବା ପୌରପାଳିକା ଅଫିସ ଆଜି ଦୁଲୁକିଛି। ଆଜି ପୌର ନିର୍ବାଚନ ଲାଗି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ଦିନକରେ ବାରିପଦା ହାଇ ପ୍ରୋଫାଇଲ ପ୍ରାର୍ଥୀ ଶୋଭାଯାତ୍ରାରେ ଯାଇ ଆଜି ନାମାଙ୍କନ ଭରିଛନ୍ତି। ସେଥିମଧ୍ୟରୁ ବିଜେଡି, ବିଜେପି, କଂଗ୍ରେସ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏବଂ କିଛି ସ୍ୱାଧୀନ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୌର ନିର୍ବାଚନର ଅନ୍ତିମ ଦିନରେ ପୌରାଧ୍ୟକ୍ଷ ଓ କାଉନସିଲରଙ୍କ ପ୍ରାର୍ଥୀପତ୍ର ଦାଖଲ ହୋଇଛି। ପୌର ନିର୍ବାଚନରେ ଆରମ୍ଭ ହୋଇଛି ମହାସଂଗ୍ରାମ। ପଞ୍ଚାୟତ ନିର୍ବାଚନ ପରେ ପୁଣି ଏବେ ମୁହାଁମୁହିଁ ହେବେ ବିଜେଡି, ବିଜେପି, କଂଗ୍ରେସ ଏବଂ ଜେଏମ୍ଏମ୍। ବିଭିନ୍ନ ଦଳର ପ୍ରାର୍ଥୀ, ପୌରାଧ୍ୟକ୍ଷ ଏବଂ କାଉନସିଲର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବା ପରେ ନିଜ ନିଜର ଭାଗ୍ୟ ପରୀକ୍ଷା କରି ରାଜନୀତି ମଇଦାନରେ ପାଦ ପକାଇ ସାରିଛନ୍ତି। ପ୍ରତ୍ୟେକ ଦଳ ନିଜ ନିଜ ପ୍ରାର୍ଥୀଙ୍କୁ ନେଇ ବିଶାଳ ପଟୁଆରରେ ପୌର ପରିଷଦ କାର୍ଯ୍ୟାଳୟ ପହଞ୍ଚିଥିଲେ। ବିଜେଡି ଦଳ ପକ୍ଷରୁ ପୌରାଧ୍ୟକ୍ଷ ପ୍ରାର୍ଥୀ ଭାବରେ କୃଷ୍ଣାନନ୍ଦ ମହାନ୍ତି, ବିଜେପିରୁ କବି ବିଷ୍ଣୁ ଶତପଥୀ, କଂଗ୍ରେସରୁ ଯୋଗେଶ ଅଗ୍ରୱାଲ, ଜେଏମ୍ଏମ୍ ଦଳରୁ ଚନ୍ଦନ ସେଜପଡ଼ା ଆଜି ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଜନତା ଜନାର୍ଦ୍ଦନ କାହାର ଭାଗ୍ୟ ଲେଖୁଛନ୍ତି ତାକୁ ସମସ୍ତଙ୍କ ଅପେକ୍ଷା।
ଏ ନିର୍ବାଚନରେ ଆମେ ଅବତୀର୍ଣ୍ଣ ହେବା ପୂର୍ବରୁ ସାରା ମୟୂରଭଞ୍ଜର ଗ୍ରାମାଞ୍ଚଳର ମତଦାତାମାନେ ବିଜୁ ଜନତା ଦଳକୁ ଆଶାତୀତ ସଫଳତା ଦେଇଛନ୍ତି। ଜିଲ୍ଲା ପରିଷଦ ନିର୍ବାଚନରେ ରେକର୍ଡ 53, 56ଟାରୁ 53 ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆସ୍ଥା ପୋଷଣ କରିକି ଆମର ଗ୍ରାମାଞ୍ଚଳର ଭୋଟରମାନେ ଦେଇସାରିଛନ୍ତି। କେବଳ ବାକି ରହିଛି ସହରାଞ୍ଚଳର ଭୋଟର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଭଳି ଭାବରେ ସାରା ଓଡ଼ିଶାରେ ସହରାଞ୍ଚଳର ନବୀକରଣ କାର୍ଯ୍ୟକ୍ରମ ଚାଲୁଛି, ତେଣୁ ଆମେ ନିଶ୍ଚିତ ଭାବରେ ବହୁତ ଆଶା ରଖିଛୁ ଯେ ଏ ନିର୍ବାଚନକୁ ମଧ୍ୟ ସଫଳତାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆମେ ସଫଳତାର ସହିତ ଆକୁ ପାର ହେବୁ।
ଯେ ବିଗତ ଦିନରେ କଂଗ୍ରେସ ଯାହା କରିଛି, ଏଇ ମ୍ୟୁନିସିପାଲିଟିର ହେଉଛି ଆଗେ ହେଉଛି 15ଟି ୱାର୍ଡ଼, ତାପରେ ହେଉଛି 21ଟି ୱାର୍ଡ଼, ତାପରେ ହେଉଛି 28ଟି ୱାର୍ଡ଼, 25ଟି ୱାର୍ଡ଼, ତାପରେ 28ଟି ୱାର୍ଡ଼, ସବୁ ଯାହା କରିଛି କଂଗ୍ରେସର ହିଁ ହେଉଛି କାର୍ଯ୍ୟକ୍ରମ। ଯେତିକି ହେଉଛି ଡେଭଲପମେଣ୍ଟ କଂଗ୍ରେସ ହିଁ କରିଛି ଏବଂ 15 ବର୍ଷରେ ଯେଉଁମାନେ ଯାହା କରିଛନ୍ତି ଆମ ହେଉଛି ସହରବାସୀ ସମସ୍ତେ ଜାଣିଛନ୍ତି। ତେଣୁ ମୁଁ ସେଥିରେ କିଛି କହିବା ପାଇଁ ହେଉଛି ବିଶେଷ କହିବା ପାଇଁ ଚାହୁଁନି। ମୋର ଗୋଟିଏ ଜିନିଷ ଯେ ହେଉଛି ଲୋକଙ୍କ ପାଇଁ ଜଳ ଆଉ ରାସ୍ତା ଏବଂ ବିଜୁଳି, ଏଇ ତିନିଟା ହେଉଛି ମୁଖ୍ୟ ହେଉଛି ଜିନିଷ ଅଛି। ତାହାକୁ ଆମର ହେଉଛି ଆମ ପ୍ରାଥମିକତା ଦିଆଯିବ ଏବଂ ଆମେ ହେଉଛି ବାରିପଦା ସହରକୁ ପୂର୍ବ ଗୌରବ ଏଇ ହେଉଛି ଇଏ ଆଜିକୁ 113 ବର୍ଷ ତଳେ ହେଉଛି ହେଇଥିବା ହେଉଛି ମ୍ୟୁନିସିପାଲିଟି। ସେଥିରେ ମୟୂରଭଞ୍ଜ ମହାରାଜାଙ୍କର ହେଉଛି ପ୍ରଥମ ହେଉଛି ଚେୟାରମ୍ୟାନ୍ ସେଇଠି ଥିଲେ ଏବଂ ହେଉଛି ଏଠାରେ ହେଉଛି ଗୋପବନ୍ଧୁ ପ୍ରଥମ ହେଉଛି ଭାଇସ୍ ଚେୟାରମ୍ୟାନ୍ ଥିଲେ। ତେଣୁ ଏଇଭଳି ହେଉଛି ମ୍ୟୁନିସିପାଲିଟିରେ ମୁଁ ଆଜି ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ହେଇଛି ଏବଂ ଚେୟାରମ୍ୟାନ୍ ହେବାର ହେଉଛି ସ୍ୱପ୍ନ ଦେଖି ଏଠିକୁ ଆସିଛି। ତେଣୁ ଯଦି ଏଠି ସହରବାସୀ ମୋ ଉପରେ ଭରସା କରନ୍ତି, ତାହେଲେ ମୁଁ ସୁନିଶ୍ଚିତ ଏ ସହରରେ ଯେଉଁ ହେଉଛି ସବୁଠୁ ବଡ଼ ହେଉଛି ଏଠି ଦୁର୍ନୀତି ଚାଲିଛି, ମ୍ୟୁନିସିପାଲିଟିରେ ଯେତିକି ଦୁର୍ନୀତି ହେଇଛି ଲାଷ୍ଟ 15 ବର୍ଷ ଭିତରେ, ତାହା ମୁଁ ସବୁଗୁଡ଼ାକୁ ଉଜାଗର କରିବି। ଏହା ହିଁ ମୋର ପ୍ରାଥମିକତା ରହିବ।
ବାରିପଦା ଏକ ଐତିହ୍ୟର ସହର, ଭାଇଚାରାର ସହର, ପରମ୍ପରାର ସହର। ତ ଆଜି ଆମେ ଏଠି ନିର୍ବାଚନ ରଣାଙ୍ଗନରେ ଓହ୍ଲାଇବାର ଅର୍ଥ ଯେ ସେ ପୂର୍ବ ଐତିହ୍ୟ ପରମ୍ପରାକୁ ଫେରାଇ ଆଣିବା କି ଏବଂ ଯାହା କିଛି ବି ଅସୁବିଧା ଅଛି, ମାନେ ଯାହା କିଛି ଅଡ଼ୁଆ ଅଛି, ବୋଧେ ଆମେ ନିଶ୍ଚୟ ଭାବୁଛୁ ଯେ things are not going in the right direction, कुछ तो कमियाँ हैं, खामियाँ हैं, ତାକୁ ସୁଧାରିବା ପାଇଁ ଆଜି ଆମ ଅଭିଯାନ। ଆମର ଲକ୍ଷ୍ୟ ନୁହେଁ ପଦ, ଆମେ କହୁନା पद का अंतिम, संघर्ष का अंतिम लक्ष्य नहीं है सिंहासन पर चढ़ते जाना। କିଛି ଯଦି କରିପାରିବା, ଆଜି ପ୍ରତ୍ୟକ୍ଷ ନିର୍ବାଚନ ହେଉଛି, ଜନସାଧାରଣଙ୍କ ଅଛି ଆଶା ଅଛି, ସ୍ୱପ୍ନ ଅଛି, ଆଉ ସେଇ ସ୍ୱପ୍ନକୁ ସାକାର କରିବାର ସଂକଳ୍ପ ନେଇକରି ଆଉ ସାଧନା କରିବାର ମନୋବୃତ୍ତି ନେଇକରି ଆଜି ମୁଁ ଓହ୍ଲେଇଛି। ମୁଁ ଓହ୍ଲେଇନି, ମୁଁ ଚାହୁଁଛି ଏଇଟା ଯେତେ right thinking people of Baripada, ସେଇ ଜନଗଣଙ୍କର ଏ ଲଢ଼େଇ ହେଉ ଆଉ ଏ ଲଢ଼େଇ ଜାରି ରହିବ। ୟା ସାଙ୍ଗରେ ଅନ୍ୟ କିଛି ନାହିଁ ଏବଂ ସର୍ତ୍ତହୀନ ଶ୍ରଦ୍ଧା ଭରା ଏ ସଂଘର୍ଷ ଆମର। ବାରିପଦାର କିଛି କଲ୍ୟାଣ କେମିତି କରିବା, ବାରିପଦାକୁ କେମିତି ଖାଲି ରାଜ୍ୟରେ ନୁହେଁ ଭାରତବର୍ଷର ମାନଚିତ୍ରରେ ଏକ ସ୍ୱତନ୍ତ୍ର ମାନ ସମ୍ମାନ ଓ ସ୍ଥାନ ଦେଇପାରିବା, ସେଥିପାଇଁ ଆପଣମାନଙ୍କ ଜରିଆରେ ବାରିପଦାବାସୀଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା ଓ ସମର୍ଥନ ମୁଁ ଆଜି ଭିକ୍ଷା କରୁଛି।
ଦେଖନ୍ତୁ, ରଣନୀତି ସମୟକୁ ନେଇକି କରାଯିବ, ସେଟା ବହୁ ଆଗରୁ ଫରକାଷ୍ଟ କରାଯିବନି। ରଣନୀତି ରଣନୀତି। ତେଣୁ ଆମେ ଲୋକଙ୍କ ପାଖକୁ ଯିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କର ଜନହିତକର କାର୍ଯ୍ୟକ୍ରମ ତାକୁ ଆଧାର କରି ଆମେ ଇଲେକ୍ସନ୍ ଲଢ଼ିବା, ଲୋକଙ୍କ ପାଖକୁ ଯିବା ଏବଂ ସେ କାର୍ଯ୍ୟକ୍ରମ ଅଲରେଡ଼ି ଆମର ତୃଣମୂଳ ସ୍ତରରୁ ଜିଲ୍ଲାସ୍ତରୀୟ ନେତା ପର୍ଯ୍ୟନ୍ତ, ରାଜ୍ୟସ୍ତରୀୟ ନେତା ପର୍ଯ୍ୟନ୍ତ ଆମେ ସେ କାର୍ଯ୍ୟକ୍ରମ ଆମେ ଡେଲି କରୁଛନ୍ତି। ତେଣୁ ଆଜି ବିଶେଷ ଭାବେ ଏ ଇଲେକ୍ସନ ପରିପ୍ରେକ୍ଷୀରେ ବାରିପଦା ପୌର ପରିଷଦର ସମସ୍ତ ଜନସାଧାରଣଙ୍କୁ, ଗୁରୁଜନମାନଙ୍କୁ ମୁଁ ନିବେଦନ କରିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିରବଚ୍ଛିନ୍ନ ଭାବରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାକୁ 22 ବର୍ଷ ଧରିକିରି ଗୋଟେ ସୁଶାସନ ଦେଇ ଚାଲିଛନ୍ତି। ତେଣୁ ଆଶା କରିବି ଆମେ ତାଙ୍କରି ସହିତ ରହି ମୟୂରଭଞ୍ଜ ଜିଲ୍ଲାକୁ ଓଡ଼ିଶାର ବିକାଶ ସହିତ ସାମିଲ କରିବା ସହିତ ତିନିଟି ଏନ୍ଏସି ଉଦଳା, କରଞ୍ଜିଆ, ରାଇରଙ୍ଗପୁର ଏବଂ ବାରିପଦା ମ୍ୟୁନିସିପାଲିଟିର ସମସ୍ତେ ସାମିଲ ହେଇକି ତାଙ୍କୁ ମୋରାଲ ସପୋର୍ଟ ଦେବା ଏବଂ ଶଙ୍ଖଚିହ୍ନରେ ଭୋଟ ଦେବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ, ସେ ସମସ୍ତ କାର୍ଯ୍ୟକ୍ରମ ସାମିଲ ହେବା। ଆପଣ ଜାଣିଛନ୍ତି, ଏବେ ୟୁକ୍ରେନରେ ଯୁଦ୍ଧ ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ କୁହନ୍ତି ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ମୋ ପାଇଁ, ସିଏ ୟୁକ୍ରେନରେ ମଧ୍ୟ ଛାତ୍ରମାନଙ୍କୁ କିପରି ଭାବରେ ଆମ ଜିଲ୍ଲାକୁ ନା ଆମ ରାଜ୍ୟକୁ ଆଣିବାରେ ସକ୍ଷମ ହୋଇଛନ୍ତି। ସେପରି ଭାବରେ କରୋନା ମହାମାରୀ ହେଲା ଏବଂ ବିଭିନ୍ନ ସମୟରେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥାନ୍ତି ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଏବଂ ସେଇ ଆଧାରରେ କରୋନା ମୁକାବିଲା ମଧ୍ୟ ଆମେ ବିଶ୍ୱରେ ବହୁତ ବଢ଼ିଆ ସେ କରିଥିଲୁ। ୟୁନେସ୍କୋ ଆମ ଇଏକୁ ସପୋର୍ଟ କରିଥିଲା। ଏପରି ଭାବରେ ଏଇ କିଛି ଦିନ ତଳେ ପାର୍ଲାମେଣ୍ଟରେ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ କହିଲେ ଯେ କେଉଁ ରାଜ୍ୟ ଯଦି ସବୁଠୁ ଭଲ କାମ ହେଉଛି, ଭାରତ ସରକାର ପଇସା ଯଦି ୟୁଟିଲାଇଜ୍ ଠିକ୍ ଭାବରେ ହେଉଛି, ସେ ହେଉଛି ଓଡ଼ିଶା ଏବଂ ସେ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁଶାସନ, ଜନହିତକର କାର୍ଯ୍ୟ, ଏ ସମସ୍ତ ଜିନିଷକୁ ଆଧାର କରି ଆମେ ଇଲେକ୍ସନ୍ ଲଢ଼ିବା। ଏବଂ ମୁଁ ଆଶା କରିବି ଏଇ ପୌର ପରିଷଦ, ବାରିପଦା ପୌର ପରିଷଦର ମୋର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ମୋର ଗୁରୁଜନମାନଙ୍କୁ, ଯୁବବନ୍ଧୁମାନଙ୍କୁ ନିବେଦନ କରିବି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରୁହନ୍ତୁ, ସ୍ଥିର ଶାସନ ସହିତ ରୁହନ୍ତୁ ଏବଂ ଅସଂଖ୍ୟ ଜନ ଭୋଟ ଦିଅନ୍ତୁ।
ମୟୂରଭଞ୍ଜ ବାରିପଦାରୁ ଦେବବ୍ରତ ଦେଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।